ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଗୋଟେ ବଡ଼ ସୂଚନାଟିଏ ଆପଣମାନଙ୍କ ପାଇଁ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ଏକ୍ଜାମ୍ଟି କରାଇଥିଲା, CBT ପରୀକ୍ଷା କରାହେଇଥିଲା IAT ବା CST exam, contractual high school teacher appointment ପାଇଁ, ତ ସେଇଥିରେ ବିଭିନ୍ନ ପ୍ରକାର ଦୁର୍ନୀତି ସବୁ ହେଇଛି। ଯେଉଁମାନେ ଆଶାୟୀମାନେ ତାଙ୍କର ଅଭିଯୋଗ ନେଇକି ଧାରଣାରେ ବସିଥିଲେ, ତ ସେଇଟା ଆଜି ପେପରରେ ମଧ୍ୟ ବାହାରିଛି। ଏଇଟା ଦେଖିପାରୁଥିବେ, ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ତ ତାଙ୍କର ଯେଉଁ ନିର୍ଦ୍ଦେଶକ ରହିଥିଲେ, ସେ ପରୀକ୍ଷାରେ କୌଣସି ତ୍ରୁଟି ନାହିଁ ବୋଲିକି ସେ ତ ଦାବି କରୁଛନ୍ତି। କିନ୍ତୁ ମୋତେ ଏବଂ ସମସ୍ତଙ୍କୁ ଲାଗୁଛି, କାହିଁକିନା ସେମାନେ ତାଙ୍କର ମେରିଟ୍ ଲିଷ୍ଟ ଯେଉଁ ଡେଟ୍ରେ ପବ୍ଲିଶ କରିବା କଥା, ସେ ଡେଟ୍ରେ କରିଲେ ନାହିଁ। କାରଣ ସେମାନେ କିଛି ପରିବର୍ତ୍ତନ କରିବା ପାଇଁ ସେଥିରେ ଚାହୁଁଛନ୍ତି, ପରିବର୍ତ୍ତନ କରିକି ହିଁ ବାହାର କରିବେ। ମୋତେ ଏଇଟା ଲାଗୁଛି। ଏଇଟା ନିଶ୍ଚିତ ଭାବରେ କୌଣସି ନା କୌଣସି ସେମାନେ ଭୁଲ କରିଥିଲେ ଏବଂ ସେଇଟାକୁ ସୁଧାରିବା ପାଇଁ ସମୟ ସେମାନେ ନେଇଛନ୍ତି। ଏଇଟା ପୁରାପୁରି ଜଣାପଡ଼ୁଛି, ଏଥିରେ ଭୁଲ ହେଇଛି ଏବଂ ଆଶାୟୀମାନେ ପୁରାପୁରି ଠିକ୍ ଅଛନ୍ତି। ତେଣୁ ସେମାନେ ତାଙ୍କ ସମୟ ନେଇକି ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ନ୍ୟୁଜ୍ଟା ଆପଣମାନଙ୍କ ପାଖକୁ ଆଣିବାକୁ ଥିଲା। ଏଇଭଳିଆ ଲେଟେଷ୍ଟ ନ୍ୟୁଜ୍ ସବୁ ଅପଡ଼େଟ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଏଇ ଶିକ୍ଷା ସମ୍ପର୍କରେ ବା ଓଡ଼ିଶାର ଜବ୍ ସମ୍ପର୍କରେ ବିଭିନ୍ନ ପ୍ରକାର ଅପଡ଼େଟ୍ ସବୁ ମୁଁ ନେଇକି ଆସେ ମୋ ଚ୍ୟାନେଲରେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଅପଡ଼େଟ୍ସ ପରବର୍ତ୍ତୀ ସମୟରେ ପାଇବା ପାଇଁ। ଧନ୍ୟବାଦ।